ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଭିଲେଜ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ଆପଣମାନଙ୍କର ବେଶୀ ଟାଇମ୍ ନି ନିଏ, ଆପଣମାନେ ବିନା ସ୍କିପ୍ରେ ଦେଖୁନ୍। ଫୁଲ୍ ୱାଚ୍ ଟାଇମ୍ରେ ଆପଣମାନେ ସବୁ ବୁଝିପାରବେ। ଯଦି ସ୍କିପ୍ କରବେ କିଛି ବୁଝି ନି ପାରନ୍। ମୁଇଁ ଆଜି ଆପଣମାନଙ୍କୁ କହେମି ରେଲି କାହିଁକି ଦରକାର, କାଁ କରି ଆମର ରେଲିଟା ଦରକାର, କାରଣ କାଣା। ଆପଣମାନେ ଯିଏ ଯିଏ ଜାନିଥିବେ ଜାନିଥିବେ, ଯିଏ ନି ଜାନିଥିବେ ରେଲିଟା କାଁ ହେଲା ଯେ ହେଲା ବୋଲିକରି ମନେ ପ୍ରଶ୍ନଟେ ଆସୁଥିବା। ଦେଖୁନ୍, ଆମେ CRP ମାନେ ଯେତେ କାମ କରୁଛୁ ଆପଣମାନେ ଜାନୁଛନ୍। ଆପଣମାନଙ୍କୁ ଏଛେନ୍ ବେଶୀ ଲମ୍ବା ଚଉଡ଼ା ନି କରେ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହେମି ଆମର ତାର୍ ମାନେ ଆମର୍ SHGର CRPର ପୋଷ୍ଟ କାଁ କରି ଆଉ CRPର ଜନ୍ମଟା କେନୁ ହେଲା, CRPର ପୋଷ୍ଟଟା କେନୁ ଜନ୍ମ ହେଲା, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହେମି। ଦେଖୁନ୍, ଆମର୍ ରେଲିର କାରଣଟା କାଣା? ରେଲିର କାରଣଟା ହଉଛି ଦେଖୁନ୍, ଆମର୍ କମ୍ ଦରମା, ବହୁତ କାମ, ସେଥିର୍ଲାଗି ଆମର୍ ଦାବି ପୂରଣ କରବାର୍ ଲାଗି ସରକାରଙ୍କୁ କେତେ ଦିନ ଟାଇମ୍ ମଗାଯାଏସି। ତାର୍ ମାନେ ଆମର ଏତେ ଦିନ ଭିତରେ ଆମର ଦାବିଟା ପୂରଣ କରାଯାଉ। ଯଦି ସେ ଟାଇମ୍ ଭିତରେ ଆମର ଦାବିଟା ପୂରଣ ନି ହେଲା ବୋଇଲେ ଆମେ ଅନଶନରେ ବସମୁ, ରାଜରାସ୍ତାରେ ବସମୁ। ଇଟା ହଉଛେ ରେଲିର ମୁଖ୍ୟ କାରଣଟା। ରେଲି କରବାର ଉଦ୍ଦେଶ୍ୟଟା ହଉଛି ଆମେ କେତେ ମାତ୍ରାରେ CRP ଅଛୁ, କେତେ ମାତ୍ରାରେ ସବୁ ଷ୍ଟାଫ୍, ଯେନ୍ ଷ୍ଟାଫ୍ ବି ଯିଏ ବି ତାର ମାନେ ରେଲି କରୁଛନ୍, କେତେ ମାତ୍ରାରେ ଅଛୁ, କେତେ ଜଣଙ୍କର ଆମର କାମ କାଣା। ଆକ୍ଚୁଆଲି କହିବାକେ ଗଲେ ମନେ ବି ପ୍ରଶ୍ନ ଆଉଥିବା ଯେ ଫାଷ୍ଟ ଭିଡ଼ିଓଟା ଦେଖୁଛନ୍। ଦେଖୁନ୍, CRP ବୋଲେ ଆମେ କାଇଁ କାଁ କାମ କରୁଛୁ ଆପଣମାନଙ୍କୁ ଆଗରୁ ଏକା ଆମେ ଭିଡ଼ିଓରେ ଦେଇ ଦେଇଛେଁ। CRP ପୋଷ୍ଟଟା କାଁ କରି ବୋଲେ ଇ ପୋଷ୍ଟଟା କାଁ କରି ହେଇଛେ ଯେ ବହୁତ ନି ଜାନବାର୍ ତାଲି। ସେଥିର୍ଲାଗି ଆମର ରେଲିଟେ ହେଲେ ଆମର ତାର୍ ମାନେ କେତେ କାଣା କାଣା ଦାବି ଅଛେ, ରେଲିର କରବାର ଉଦ୍ଦେଶ୍ୟ କାଣା ସମସ୍ତେ ଜାଣିପାରବେ ଯେ CRP post ଏନ୍ତା କରି ଅଛେ, ସେମାନେ ଏତେ କମ୍ ଦରମା ପାଉଛନ୍, ଏତେ କାମ କରୁଛନ୍, ଆଉ ରେଲି ହେଥିଲାଗି ତାଙ୍କର ଦାବି ଜୋରଦାର ମୁଲକ କରି ବହୁତ ଏନ୍ତା ତାର୍ ମାନେ ନିଜର ହକ୍ ରହିଲେ ନିଜେ ଲଢ଼ବାକେ ପଡ଼୍ସି, ସେଟା ହଉଛି ରାଲି। ଆପଣମାନେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଫେର୍ ଭେଟ ପଡ଼ମି, ଆପଣମାନଙ୍କୁ କହେମି CRPର ପୋଷ୍ଟଟା ଜନ୍ମ କେନୁ ହେଇଥିଲା ଆରୁ କାଁ କରି ହେଇଛେ, କାଣା କାଣା ତାଙ୍କର କାମ। ଫୁଲ୍ ୱାଚ୍ ଟାଇମ୍ରେ ଦେଖୁନ୍, ସବୁ ଭିଡ଼ିଓ ଜାଣିପାରବେ। ଠିକ୍ ଅଛି ଫ୍ରେଣ୍ଡ, ସେତେବେଲେ ମୋତେ ବିଦା ଦଉନ୍। ଜୟ ମା ସମଲେଇ। ଆଜି ବହୁତ କାମ ଅଛି, GPL meeting ଅଛି। ଏବେ ଦେଖୁନ୍ ଟାଇମ୍ ହେଇଗଲାନ 11 ପୁରା।